ଏପର୍ଯ୍ୟନ୍ତ ତ କୌଣସି କନଫର୍ମ କେସ୍ ଆମର ଇଣ୍ଡିଆକୁ ଆସିନି କିମ୍ବା ଆମ ପ୍ରଦେଶରେ ବି କେଉଁଠି ଆସିନି। ଯଦିଓ ଆମର ବିଜୁ ପଟ୍ଟନାୟକ ବିମାନ ବନ୍ଦର ବି କନେକ୍ଟେଡ଼, ବର୍ତ୍ତମାନ ଏଠି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ମାଲେସିଆରୁ ଆସିକି ଲ୍ୟାଣ୍ଡ କରୁଛି, ତଥାପି ଏପର୍ଯ୍ୟନ୍ତ ଆମେ କୌଣସି କେସ୍ଟାକୁ ଇଭେନ୍ ସନ୍ଦେହ ବି କରିନାହୁଁ। 2 ଦିନ ତଳେ ଆମେ ମାଲେସିଆ ଫ୍ଲାଇଟ୍ କମିଲା ପରେ ଆମେ ଆମ ତରଫରୁ, ଯେତେବେଳେ କି ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇଟା ଡିକ୍ଲେୟାର କରିନଥିଲା ଯେ ମାନେ that is a screening centre, ସେତେବେଳେ ଆମ ତରଫରୁ ଆମେ ସେଠି ବି ସ୍କ୍ରିନିଂ ସେଣ୍ଟରଟେ କରିକି, ତାଙ୍କ ସହାୟତାରେ କରିକି ଆମେ ଗ୍ରୁପ୍ ଅଫ୍ ପ୍ୟାସେଞ୍ଜରକୁ ସ୍କ୍ରିନ୍ କରିଥିଲୁ। ସେଦିନ ବି କୌଣସି ଗୋଟିଏ ବି ଆମେ ଡିଟେକ୍ଟ କରିନୁ। ଆଉ ଆମେ ଆଶା କରୁଛୁ ଯେ ଭବିଷ୍ୟତରେ ସେମାନେ ଏଠିକି ସେ ଅବସ୍ଥା ଏଠି ନ ହଉ।
ସାର୍, କାକଟପୁର କେସ୍ଟାକୁ ଆପଣ ପୁନାକୁ କାହିଁ ପଠେଇଲେନି ନ୍ୟୁରୋଲୋଜି ସେଣ୍ଟର?
ଆଜ୍ଞା ଶୁଣନ୍ତୁ, ଯାର ସବୁ କେସ୍ର ଏ ଭାଇରସଟା ଟୋଟାଲି ମାସେ ଭିତରେ ଆସିଛି। ଆମର ଆଡ଼ିକୁଏଟ୍ ନମ୍ବର ଅଫ୍ କିଟ୍ସ ନାହିଁ। ଯେଉଁମାନଙ୍କର ସ୍କ୍ରିନିଂରେ ପଜିଟିଭ୍ ଆସିବ, ସେମାନଙ୍କୁ ପେସେଣ୍ଟରେ ଆଡ଼ମିସନ୍ କରାଯିବ, ସେମାନେ ରହିବେ, ତାଙ୍କର ଟେଷ୍ଟ ହେବ। ଏଇ ଯେଉଁ ଭଦ୍ରଲୋକ, ମୁଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଦେଖା କରିଥିଲି। ତାଙ୍କର ଯେତେବେଳେ ସେ ଆସିକି ଲ୍ୟାଣ୍ଡ କରିଥିଲେ କାଲକାଟାରେ, ତାଙ୍କର ସେଠି ସ୍କ୍ରିନ୍ ହେଇଥିଲା, ତାଙ୍କର ତ ନେଗେଟିଭ୍ ବାହାରିଥିଲା। ଏଠି ଆସିଲା ବେଳକୁ ତାଙ୍କର ଜ୍ୱର ନାହିଁ, କାଶ ନାହିଁ, ତଥାପି ସେ ଜ୍ୱର କାଶ କହିଲେ। ମୁଁ ଯାହା ଦେଖିଲି ଯେ ତାଙ୍କର ଏକ୍ସରେଟେ କଲେ, କିଛି କଲେ। ତେଣୁ କ୍ଲିନିକାଲି ତାଙ୍କର ତ କୌଣସି ସିମ୍ପଟମ୍ ନାହିଁ। ସିଏ ବି ହସ୍ପିଟାଲରେ ରହୁନାହାନ୍ତି, ସିଏ ତାଙ୍କର ବୁଲୁଛନ୍ତି, ଆପଣ ଦେଖୁଛନ୍ତି। ତେଣୁ ତାଙ୍କର ଟେଷ୍ଟ ପାଇଁକି ଆମେ ଯଦି ଏମିତି କରିବା, ଯାହାର ଯେତେବେଳେ ଦରକାର ଆସିବ ସେତେବେଳେ ତ ଆମ ପାଖରେ ସଫିସିଏଣ୍ଟ ନମ୍ବର ଅଫ୍ କିଟ୍ ବି ନଥିବ, କାରଣ ଗୋଟେ କିଟ୍
ଡାକ୍ତରଙ୍କ ପାଇଁ ସାର୍, ଡାକ୍ତରଙ୍କ ପାଇଁ କ'ଣ?
ଏପର୍ଯ୍ୟନ୍ତ ଶୁଣନ୍ତୁ, ଏପର୍ଯ୍ୟନ୍ତ ଭାରତରେ ଗୋଟିଏ ଲାବୋରେଟୋରୀ ଟେଷ୍ଟ ଫ୍ୟାସିଲିଟିଜ୍ ହେଉଛି, that is NIV, National Institute of ଭାଇରୋଲୋଜିରେ ଏପର୍ଯ୍ୟନ୍ତ ଆରମ୍ଭ ହେଇଛି। ଆଉ 10ଟି ICMR ଲାବୋରେଟୋରୀକୁ ସରକାର ଆଇଡେଣ୍ଟିଫିକେସନ୍ କରିଛନ୍ତି, ସେମାନଙ୍କୁ କିଟ୍ ଯୋଗାଇ ଦେବାର ବ୍ୟବସ୍ଥା କରୁଛନ୍ତି। ତା ଭିତରୁ ଭୁବନେଶ୍ୱର ଲାବୋରେଟୋରୀ ବି ଗୋଟିଏ। ସେମାନେ କାଲି ସୁଦ୍ଧା କିଟ୍ ପାଇନାହାନ୍ତି, କାରଣ କିଟ୍ଟା ଇଣ୍ଡିଆରେ ତିଆରି ହେଉନି। କିଟ୍ଟା ବର୍ତ୍ତମାନ ଯେତିକି ହେଉଛି ଯଦି ନ, କାରଣ ଗୋଟେ କିଟ୍ଟେ ତିଆରି କରିବା ହେଲା ବେଳକୁ ଆଣ୍ଟିଜେନ୍ ଦରକାର, ଆଣ୍ଟିବଡ଼ି ଦରକାର। ଆଣ୍ଟିବଡ଼ିଟା ଗୋଟେ ଆନିମଲଟାରେ ଦେଲେ ବି 15 ଦିନ ପରେ ହେବ। ତାକୁ ଆଇସୋଲେସନ୍ କରିବେ କିଟ୍ଟାକୁ, ସେମିତି ଭାଇରସଟାକୁ ଗ୍ରୋଥ୍ କରିକି ଆଣ୍ଟିଜେନ୍ଟା କାଢ଼ିବେ। ଏଇଟା ପାଇଁକି ସମୟ ସାପେକ୍ଷ। ହଁ, ତେଣୁ it is too premature. ତେଣୁ ପୃଥିବୀର ତିନିଟା ଏଜେନ୍ସିକୁ ସେମାନେ ଦେଇଛନ୍ତି ଭ୍ୟାକ୍ସିନ୍ କରିବେ ଆଉ କିଟ୍ କରିବେ ବୋଲି ସେମାନେ WHO already କହିଛି। ଆଡିକୁଏଟ୍ ନମ୍ବର ଅଫ୍ କିଟ୍ ଆସିଲେ ମାସ୍ ସ୍କ୍ରିନିଂ is possible. ବର୍ତ୍ତମାନ ଆମକୁ ଟେଷ୍ଟ ଗୁଡ଼ାକ ସିମ୍ପଟୋମାଟିକ୍ କେସ୍ ପାଇଁକି ରେଷ୍ଟ୍ରିକ୍ଟ କରିବା ନା ଯିଏ ଆସି କହିବ ଯେ ମୋର କରୋନା ଭାଇରସ୍ ହେଇଛି, ଇନଫେକ୍ସନ୍ ହେଇଛି, ଆପଣ ଟେଷ୍ଟ କରନ୍ତୁ?
ଆରଏମଆରସି ଚିହ୍ନଟ ହେଇଛି, ଏ ଯୋଉ 10ଟା ଲ୍ୟାବ୍ ଆପଣ କହୁଛନ୍ତି, ତାକୁ ସାର୍ କିଏ WHO ଚିହ୍ନଟ କଲା?
ହଁ। ନାଇଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଏଇଟା ଭାରତ ସରକାର ହଁ।
କିନ୍ତୁ ପହଞ୍ଚିନି କିଟ୍।
କିଟ୍ଟା ପହଞ୍ଚିବ, କିଟ୍ଟା ତ ଇଣ୍ଡିଆରେ ପ୍ରଡ୍ୟୁସ୍ ହେଉନି ସେମାନେ।
ଡକ୍ଟରଙ୍କ ପାଇଁ କ'ଣ ପ୍ରିକସନାରୀ ମେଜର, ଯୋଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ସେମାନେ କେମିତି ପ୍ରିକସନ ନେଇକି ଟ୍ରିଟମେଣ୍ଟ କରିବେ?
ଟେକ୍ନିକାଲ ଦୃଷ୍ଟିରୁ।
ଆଜ୍ଞା ଶୁଣନ୍ତୁ, ଏଇ ଯେଉଁ କରୋନା ଭାଇରସଟା ବର୍ତ୍ତମାନ because of the awareness ବର୍ତ୍ତମାନ ଆମର ଗୋଟେ ଭୟ ହେଇଛି, ଗୋଟେ ଆତଙ୍କ ହେଇଛି। ନହେଲେ କରୋନା ଭାଇରସ ତ ମାନେ ନେଚରରେ ଆଗରୁ ରହିଛି, ବହୁତ ଆଗରୁ ରହିଛି। 1960 ମସିହାରେ ଅନ୍ତତଃ ଏଇଟା officially identified. There are so many epidemics. ତେଣୁ ଡାକ୍ତରମାନେ ନିଜର ପ୍ରୋଫାଇଲାକ୍ସିସ୍, ମାନେ ଆମର ପର୍ସନାଲ ପ୍ରୋଟେକ୍ଟିଭ କିଟ୍ ମିଳୁଛି, ତାକୁ ବ୍ୟବହାର କରିବେ।
ସାର୍।
ଲୋକମାନେ କ'ଣ କରିବା ଉଚିତ, ଆପଣ ଡକ୍ଟର?
ଆଜ୍ଞା, ଆମେ କ'ଣ କହିଲୁ, କରୋନା ଭାଇରସଟା ଗୋଟେ ଏମିତିଆ ଗୋଟେ ଭାଇରସ ଯେ ସେ ଏୟାରରେ ବେଶୀ ସମୟ ରହିପାରିବନି, ସେ ସେଟଲ୍ କରିଯିବ। ସେଟଲ୍ କରିଗଲେ ଇନଫେକ୍ସନ୍ର ଚାନ୍ସ କ'ଣ? ଯେଉଁଠି ସେଟଲ୍ କରିଥିବ, ହାତ ବାଜିଲା, ନାକକୁ ପାଟିକି ଗଲା। ତେଣୁ ଲୋକଙ୍କୁ ଆମେ କହିବା ଯେ ପର୍ସନାଲ ହାଇଜିନ୍ ପ୍ରାକ୍ଟିସଟାକୁ କରିବେ। ଲୋକ ମାନେ ପେସେଣ୍ଟ ପାଖକୁ ଟିକେ ଦୂରତ୍ୱ ମେଣ୍ଟେନ୍ କରିବେ। ପେସେଣ୍ଟ ଅଲରେଡ଼ି ତ ଆମେ ତାଙ୍କୁ ନିର୍ଦ୍ଦେଶ କାଲିଠୁ ଦେଇଛୁ କ'ଣ କ'ଣ କରିବେ ସମସ୍ତଙ୍କୁ। ତାଙ୍କୁ ଆମେ କହିଲୁ ସେଗୁଡ଼ା କାର୍ଯ୍ୟକାରୀ କରିବେ। ତାଙ୍କୁ ଗୋଟେ ଆୱାରନେସ୍ ଆଉ ଟିକେ ପାଇଁକି ଆମେ ଡାକିଥିଲୁ, ସଚେତନତା ପାଇଁ ଡାକିଥିଲୁ ଯେ this is important. ମୁଁ ପ୍ରଥମ କ'ଣ କହିଲି? The patient should not be denied of treatment. Patient must be adequately counselled. Those patients will need isolation, he will advise for isolation. Isolation, Kerala model is definitely good, because ଗୋଟେ ଲୋକକୁ ଆମେ ଖାଲି ଗୋଟେ ନେଇକି କନଫାଇଣ୍ଡ କରିଦେବା ଯେ WHO guideline ଅଛି, he will be restricted to one room, he will not be allowed to move out, ତା ଲାଇଫଟା ହରିବୋଲ ହେଇଯିବ। ତେଣୁ ସମସ୍ତ
ସାର୍, ଠିକ୍ ଅଛି ସାର୍, କରୋନାକୁ ଡରନା ତ?
କରୋନାକୁ ନ ଡରିକି ଆମେ ମିଳିମିଶିକି ଫାଇଟ୍ କରିବା ଉଚିତ। ADM ମାନେ ତ ତାଙ୍କର ନିଜେ ସେ ଭିତରେ ପ୍ରସ୍ତୁତ ରହିବେ। ଯେକୌଣସି ରୋଗୀ ସେଠିକି ଆସିବ ବା କହିବ ଯେ ତାର ସନ୍ଦେହ ଅଛି, ତାକୁ କାଉନସିଲିଂ କରିବେ, ଟ୍ରାଏଜ୍ ମାନେ ତାକୁ ସର୍ଟ ଆଉଟ୍ କରିବେ, କେଉଁ ପେସେଣ୍ଟ ହସ୍ପିଟାଲରେ ରହିବ, କେଉଁ ପେସେଣ୍ଟ ଘରେ ରହିପାରିବ। ମେଜରିଟି କେସେସ୍ ତ ତାଙ୍କର ମାଇଲ୍ଡ ସିମ୍ପଟମ୍ ଥାଏ, ଥଣ୍ଡା କାଶ ଜ୍ୱର ଥାଏ, ତାଙ୍କୁ ଔଷଧ ଦେଇକି ଘରେ ରହିବାକୁ ସେ ପ୍ରମୋଟ୍ କରିପାରିବେ। ଯଦି ରୋଗୀ ଚାହିଁବ, ତାଙ୍କୁ କହିଲୁ ଯେ ହସ୍ପିଟାଲରେ ରଖିବ, ମନା କରିବନି, ହସ୍ପିଟାଲରେ ସିଭିୟର କେସ୍ରେ ରହିବେ। ତାପରେ ଆମେ ତ ଚାରୋଟି ଭଲ ସେଣ୍ଟର କ୍ରିଏଟ୍ କରିଛୁ, ଯେଉଁଠିକି ICU facility ଯାଇ ସବୁ ଦେଇଛୁ। ତାପରେ ALS ଆମ୍ବୁଲାନ୍ସର ଫ୍ୟାସିଲିଟି ଅଛି। Will engage ALS so the patient can be transported to the nearest designated center where high end treatment can be given. ଏଠି ଲୋକମାନେ ନିଜେ ସଚେତନ ହେବାର କଥା, ନିଜେ କନସିୟସ୍ ହେବା କଥା। ସେମାନେ ନିଜେ ନିଜକୁ ସୁରକ୍ଷା କରିବା ନିମନ୍ତେ ଏ ଯେଉଁ ହାଇଜେନିକ୍ ପ୍ରାକ୍ଟିସଟାକୁ କରିବେ। ସେ ଲୋକ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ରହିବେନି। ଗୋଟେ ରୋଗୀ ଯେଉଁ ରୁମ୍ରେ ରହିଛି, ସେ ରୁମ୍ର ତଳେ ଯେଉଁ ସର୍ଫେସ୍, ଟେବୁଲ୍ ସର୍ଫେସ୍, ସେଥିରେ ହାତ ମାରିଲେ ହାତଟାକୁ ସାବୁନରେ ଧୋଇବେ, ହାତଟାକୁ ନାକ ପାଟିଠୁ ଦୂରରେ ରଖିବେ। ଏଇ ଆଉ ମାଛ ମାଂସ ମାର୍କେଟରେ କଞ୍ଚା ଖାଇବେନି, ସବୁ ରାନ୍ଧିକି ଭଲ ଭାବରେ ସିଝେଇକି ଖାଇବେ। ସେତିକି। ଏବଂ ସିଏ ନିଜେ ସଚେତନ ହେବେ। ଏ ବିଷୟରେ ଲୋକମାନଙ୍କୁ ବି ମୁଁ ଅନୁରୋଧ କରିବି ଯେ ସିଏ ତାଙ୍କର ନିୟର ରିଲେଟିଭ୍ ମାନଙ୍କୁ ଏ ବିଷୟରେ ସଚେତନ କରନ୍ତୁ, so spread can be contained.